ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମନ୍ତ୍ରକୁ ଆପଣମାନଙ୍କ ସହ ସେୟାର କରୁଛି, ଯାହାର କି ଉଚ୍ଚାରଣ ମାତ୍ରକେ ହିଁ ସର୍ବକାର୍ଯ୍ୟ ସାଧିତ ହୋଇଥାଏ। ଯଦି କୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆପଣଙ୍କର ପରିପୂର୍ଣ୍ଣ ହୋଇପାରୁନାହିଁ, ଚାକିରି ବୃତ୍ତି କର୍ମନିଯୁକ୍ତିର ଅଭାବ ରହୁଛି, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭ ହୋଇପାରୁନାହିଁ, ପ୍ରେମ ପ୍ରଣୟ ବିବାହରେ ବାରମ୍ବାର ବିଫଳତା ପ୍ରକାଶ କରୁଛନ୍ତି, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରେ ସଢ଼ୁଛନ୍ତି, ତେବେ ଏହି ଚମତ୍କାରୀ ମନ୍ତ୍ରକୁ ଥରେ ପରୀକ୍ଷା କରାଇ ନିଅନ୍ତୁ। ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରୁଛନ୍ତି, ମାତ୍ର ତିନିଥର ଏହି ବିଧି ମତେ ହିଁ କହିକି ଶୋଇଯାଆନ୍ତୁ ଏବଂ ସକାଳକୁ କ'ଣ ଚମତ୍କାର ଘଟୁଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏକ ଏଭଳି ଶକ୍ତିଶାଳୀ ମନ୍ତ୍ର, ଯାହାର ଉଚ୍ଚାରଣ ମାତ୍ରକେ ହିଁ ଜୀବନର ସକଳ ଦୁଃଖ କଷ୍ଟ, ଶୋକ ଯନ୍ତ୍ରଣାର ନିବାରଣ ହୋଇଥାଏ। ଯାହା ଆପଣମାନଙ୍କ ଜୀବନରେ ଅପୂର୍ଣ୍ଣ ମନସ୍କାମ ରହିଛି, ତାହାର ପରିପୂର୍ଣ୍ଣତା ଘଟିଥାଏ। ଏହା କେବଳ ଆପଣଙ୍କର ବ୍ୟକ୍ତିଗତ ଅନୁଭୂତିକୁ ଆଣିଲେ ହିଁ ଜାଣିପାରିବେ ଏହି ମହାମନ୍ତ୍ରର ଚମତ୍କାର ଶକ୍ତି କେତେ। ତେବେ ଏହି ମନ୍ତ୍ରଟିକୁ ଆଜି ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମହାମନ୍ତ୍ର, ଯାହାର କେବଳ ସ୍ମରଣ ମାତ୍ରକେ ହିଁ ଆପଣଙ୍କ ଜୀବନର ସକଳ ଦୁଃଖ କଷ୍ଟ, କ୍ଲେଶ ଯନ୍ତ୍ରଣାର ଚିର ନିବାରିତ ହୋଇଥାଏ। ଯାହା ଆପଣମାନଙ୍କ ଜୀବନରେ ଅପୂର୍ଣ୍ଣ ମନସ୍କାମ ଅଛି, ଯାହାକି ବର୍ଷ ବର୍ଷ ଧରିକି ଆପଣଙ୍କୁ ସେଇଭଳି ଭାବରେ ଅପୂର୍ଣ୍ଣତା ରଖିଆସିଛି, ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, କେବଳ ଏହାର ରାତ୍ରକାଳୀନ ସ୍ମରଣରେ ଯେତେବେଳେ ଆପଣମାନେ ଶୟନ କରିବା ପାଇଁ ଯାଉଛନ୍ତି, କେବଳ ଉଚ୍ଚାରଣ କରିକିରି ଶୋଇଯାଆନ୍ତୁ ଏବଂ ସକାଳକୁ ନିଶ୍ଚୟ କିଛି ନା କିଛି ଚମତ୍କାର ଘଟିଥିବ। ଏହା ଏକ ସତ୍ୟ ଅନୁଭବ ସିଦ୍ଧ ମହାମନ୍ତ୍ର ଅଟେ। ଆପଣମାନେ ମହାମନ୍ତ୍ରଟିକୁ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ସଂଗ୍ରହ କରନ୍ତୁ ଏବଂ ଯେଉଁଭଳି ଭାବରେ ଆପଣଙ୍କୁ ବିଧି ନିର୍ଦ୍ଦେଶ କରୁଛି, ସେଇଭଳି ଭାବରେ କେବଳ କହିକିରି ହିଁ ଶୋଇଯାଆନ୍ତୁ ଏବଂ ସକାଳକୁ କ'ଣ ଚମତ୍କାର ଘଟୁଛି ନିଦର୍ଶନ କରନ୍ତୁ। ଏବଂ ଯଦି ଆପଣଙ୍କୁ ଲାଗିବ କି ଏହି ଭିଡ଼ିଓଟି ସର୍ବସାଧାରଣରେ ବିତରଣ ଯୋଗ୍ୟ, ତେବେ ଭିଡ଼ିଓଟିକୁ ଦେଖି ସାରିଲା ପରେ ଆଦୌ ସେୟାର କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆପଣଙ୍କର ଏ କଳି ଯୁଗରେ ସବୁଠାରୁ ଯଦି ପ୍ରତ୍ୟକ୍ଷ ଦେବାଦେବୀ ବୋଲି କିଏ ଆପଣ ବିଚାର କରନ୍ତି, ପ୍ରଥମରେ ହିଁ ଆସିବେ ବଜରଙ୍ଗବାଲି ହନୁମାନ, ଯିଏକି ଭକ୍ତର ଡାକକୁ ଶୀଘ୍ର ଶୁଣିଥାନ୍ତି। ବଜରଙ୍ଗବାଲି ହନୁମାନ ମାତା ପାର୍ବତୀଙ୍କ ଠାରୁ ଅଷ୍ଟସିଦ୍ଧି ନବନିଧିର ବର ପ୍ରାପ୍ତ କରିଥିଲେ। ଚିରଞ୍ଜୀବୀ ହୁଅନ୍ତୁ ବୋଲି ମଧ୍ୟ ବର ପ୍ରାପ୍ତ କରିଥିଲେ। ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନ ମଧ୍ୟ ସୂର୍ଯ୍ୟଦେବ ଏବଂ ଶନିଦେବଙ୍କୁ ଗଭୀର ଭାବରେ ପ୍ରୀତ କରି ରଖିଥିଲେ। ତେବେ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କୁ ଯେଉଁ ଭକ୍ତ ଶ୍ରଦ୍ଧା ଏବଂ ଭକ୍ତିର ସହ ହୃଦୟରେ ସ୍ଥାନ ଦେଇଥାଏ, ସେହି ଭକ୍ତର କସ୍ମିନ କାଳେ କୌଣସି ଇଚ୍ଛା ଅପରିପୂର୍ଣ୍ଣ ରହେ ନାହିଁ। ଯଦି ଆପଣମାନେ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କୁ ସେଭଳି ପ୍ରସନ୍ନ କରିବା ପାଇଁ ଚାହାନ୍ତି, କେବଳ ତାଙ୍କର ହନୁମାନ ଚାଳିଶାକୁ ଯଦି ଆପଣମାନେ ମଙ୍ଗଳବାର କିମ୍ବା ଶନିବାର କେବଳ ପାଠ କରୁଛନ୍ତି ଶ୍ରଦ୍ଧା ଏବଂ ଭକ୍ତିର ସହ, ତେବେ ଆପଣଙ୍କର ସମସ୍ତ ମନସ୍କାମ ପରିପୂର୍ଣ୍ଣ ହୋଇଥାଏ। ଯଦି ଆପଣ ନିୟମିତ ହନୁମାନ ଚାଳିଶାକୁ ପାଠ କରିପାରିଲେ, ତେବେ କୌଣସି ରୋଗ, ଦୁଃଖ, ଶୋକ, ଯନ୍ତ୍ରଣା ଆପଣଙ୍କୁ ହଇରାଣ କରିପାରିବ ନାହିଁ। କୌଣସି ଧନର କଷ୍ଟ ଆପଣମାନେ ଜୀବନରେ ଅନୁଭୂତ କରିପାରିବେ ନାହିଁ। ଆପଣଙ୍କର ଯାହା ମଧ୍ୟ ମନସ୍କାମ, ତାହା ଅଚିରେ ପରିପୂର୍ଣ୍ଣ ହେବ। ବିଶେଷ କରି ଯଦି କୌଣସି ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ଆପଣ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନ ମନ୍ଦିରକୁ ଯାଇକରି ସେଠାରେ ଏକ ଘିଅର ଦୀପକୁ ପ୍ରଜ୍ୱଳନ କରନ୍ତି, କୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ନେଇକରି, ନିଶ୍ଚିତ ଭାବରେ ପ୍ରଭୁଙ୍କର କରୁଣା ଆପଣଙ୍କ ଉପରେ ପଡ଼ିବ। ଯଦି ଆପଣମାନେ ଘିଅ ଦୀପ ସ୍ଥାନରେ ଏକ ଅଟା ତିଆରି ଦୀପକୁ ନେଇଯାଇଛନ୍ତି, ତ सोने पे सुहागा ଭଳି ଆପଣଙ୍କର ସମସ୍ତ କାର୍ଯ୍ୟ ତ୍ୱରିତ ବେଗରେ ହିଁ ହେବ, କାରଣ ଅଟା ପ୍ରସ୍ତୁତ ଦୀପରେ ଆପଣଙ୍କର ଏହି ପୂଜାର ଫଳ ଚାରିଗୁଣା ବର୍ଦ୍ଧିତ ହୋଇଥାଏ। ଏବଂ ଯଦି ସେଭଳି ବିଶେଷ କୌଣସି ଆଶା, ଇଚ୍ଛା, କାମନାର ପରିପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ତେବେ ଗୋଟିଏ ନଡ଼ିଆକୁ ସଂଗ୍ରହ କରନ୍ତୁ। ତାକୁ ଲାଲ କପଡ଼ାରେ ବାନ୍ଧିକରି ତାପରେ ମଉଲି ଧାଗାକୁ 7 ଥର ଗୁଡ଼େଇ ଦେଇକରି ନିଜର ମସ୍ତକ ଉପରେ ରଖିକି ଶୁଅନ୍ତୁ ଏବଂ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କୁ ମନେ ମନେ ଆକୁଳ ପ୍ରାର୍ଥନା କରନ୍ତୁ। ଆପଣଙ୍କର ସେହି ଆଶା, ଇଚ୍ଛା, କାମନାଟିର ତୁରନ୍ତ ପରିପୂର୍ଣ୍ଣତା କରିବେ। ଆପଣମାନେ ଏହାକୁ ଯେକୌଣସି ମଙ୍ଗଳବାର ଠାରୁ ଆରମ୍ଭ କରିକରି 7 ଗୋଟି ମଙ୍ଗଳବାର ପର୍ଯ୍ୟନ୍ତ ନଡ଼ିଆଟିକୁ ନିଜ ପାଖରେ ରଖନ୍ତୁ ଏବଂ ଦୈନିକ ହନୁମାନ ଚାଳିଶାକୁ ନିୟମିତ ପାଠ କରନ୍ତୁ। 7 ଗୋଟି ମଙ୍ଗଳବାର ଭିତରେ ଯେତେବେଳେ ଆପଣଙ୍କର ସେହି ମନସ୍କାମଟି ପରିପୂର୍ଣ୍ଣ ହୋଇଯାଉଛି, ଆପଣ ସେହି ନଡ଼ିଆଟିକୁ ନେଇକରି ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ନଡ଼ିଆଟିକୁ ଅର୍ପଣ କରନ୍ତୁ ଏବଂ ଭୋଗରାଗ କରନ୍ତୁ। ଦେଖିବେ, ଆପଣଙ୍କର କୌଣସି ନା କୌଣସି ଅପୂର୍ଣ୍ଣ ମାନସିକତା, ଯାହାକି ଆପଣଙ୍କୁ ସେଭଳି ହଇରାଣ କରିଚାଲିଛି, ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହୋଇପାରିବ। ତେବେ ଆପଣମାନଙ୍କର ଏଇ ଯେଉଁ ମହାମନ୍ତ୍ର ଆଜି ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯାହାକୁ କି କେବଳ ଆପଣମାନେ ରାତ୍ରରେ ଶୟନ କାଳରେ ତିନି ଥର କରିକି ଶୋଇବେ ଏବଂ ସକାଳକୁ ଚମତ୍କାର ଦେଖିବେ। ସେଇ ମନ୍ତ୍ରର ଅବତାରଣା ମୁଁ ଏବେ କରୁଛି। ଯଦି ମନ୍ତ୍ରଟିକୁ ଆପଣମାନେ 108 ବାର ଉଚ୍ଚାରିତ କରିପାରନ୍ତି ତ ସର୍ବାଦୌ ଭଲ ହେବ। ନାହିଁ ତ ଯେଉଁଭଳି ଭାବରେ କହିଲି, ଯଦି ତିନିଥର ମଧ୍ୟ ଉଚ୍ଚାରିତ କରିକି ଶୋଇଯାଆନ୍ତି, ତେବେ ଚମତ୍କାର କ'ଣ ଜାଣିବେ। ତେବେ ମନ୍ତ୍ରଟିକୁ ଉଚ୍ଚାରଣ କରିବା ପୂର୍ବରୁ ଆପଣଙ୍କର ମୁଖଟିକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିବେ। କୌଣସି ଆସନର ମଧ୍ୟ ଆବଶ୍ୟକ ନାହିଁ। କେବଳ ଭକ୍ତିଭରା ହୃଦୟରେ ଶ୍ରଦ୍ଧା ଏବଂ ବିଶ୍ୱାସ ସହ କେବଳ ମନ୍ତ୍ରଟିକୁ ଉଚ୍ଚାରିତ କରିବାର ଅଛି। ଏବଂ ମନ୍ତ୍ରର ଉଚ୍ଚାରଣ ପୂର୍ବରୁ ଆପଣଙ୍କର କେଉଁ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆପଣଙ୍କୁ ସେଭଳି ପ୍ରାପ୍ତ ହୋଇପାରୁନାହିଁ, ତାପରେ ଟିକେ ନିମଗ୍ନ ହେବାର ଅଛି। ତାପରେ ଏହି ମହାମନ୍ତ୍ରଟିକୁ କେବଳ ଉଚ୍ଚାରିତ କରିକିରି ପ୍ରଭୁଙ୍କର ସ୍ମରଣରେ ଶୋଇଯିବାର ଅଛି ଏବଂ ଗୁହାରି ମଧ୍ୟ କରିବାର ଅଛି, ପ୍ରଭୁ, ମୋର ଏଇ ଦୁଃଖ କଷ୍ଟକୁ ଶୀଘ୍ର ହରଣ କରନ୍ତୁ। ଏହା ମୋତେ ଏଇଭଳି ଭାବରେ ଯନ୍ତ୍ରଣା ଦେଇ ଚାଲିଛି, ଯାହାକି ମୋର ଜୀବନକୁ ନର୍କ ମଧ୍ୟକୁ ଠେଲୁଛି। ମୁଁ ଯାହା ଚାହୁଁଛି ତାହା ମୋତେ ପ୍ରାପ୍ତ ହୋଇପାରୁନାହିଁ। ଏହି ଇଚ୍ଛାକୁ ପ୍ରାପ୍ତ ହେବାରେ ମୋର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ସତ୍ ଉଦ୍ଦେଶ୍ୟ ନେଇକରି ଯଦି କୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଆପଣଙ୍କର ମନ ଭିତରେ ବଞ୍ଚେଇକି ରଖିଥାନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କର କୃପାରୁ ତାହା ପ୍ରାପ୍ତ ହୋଇଥାଏ। ଏହି ମହାମନ୍ତ୍ର ମୁଁ ଏଠି ଅବତାରଣା କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଏହି ମହାମନ୍ତ୍ରର ଆପଣ ଏଇଭଳି ଉଚ୍ଚାରଣ କରିପାରିବେ। ତେବେ ଯଦି ଆପଣମାନେ ମନ୍ତ୍ରଟିକୁ ଉଚ୍ଚାରଣ କରିବା ପୂର୍ବରୁ ଏକ ଘିଅ ଦୀପକୁ ପ୍ରଜ୍ୱଳନ କରିକି ରଖନ୍ତି ଆପଣଙ୍କର ରୁମ୍ରେ, ତେବେ ଆହୁରି ଏହାର ଶକ୍ତି ବହୁଗୁଣ ଭାବରେ ବର୍ଦ୍ଧିତ ହୋଇଥାଏ। ତେବେ ମହାମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ। ଓଁ ନମ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗ ହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ମୁଁ ମନ୍ତ୍ରଟିକୁ ଆଉ ଥରେ କହିଦେଉଛି। ଓଁ ନମ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗ ହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ମନ୍ତ୍ରଟିକୁ ଆପଣମାନେ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ତେବେ ଲିଖିତ ଆକାରରେ ମଧ୍ୟ ମନ୍ତ୍ରଟିକୁ ପାଇବେ। ମନ୍ତ୍ରଟିକୁ ଆପଣମାନେ କେବଳ ତ୍ରିବାର ହେଉ କିମ୍ବା 108 ବାର ହେଉ, ଭକ୍ତି ଶ୍ରଦ୍ଧା ସହକାରେ ଉଚ୍ଚାରିତ କରନ୍ତୁ। ରାତ୍ରିରେ ଶୟନ କରନ୍ତୁ, ପ୍ରଭୁଙ୍କର ଚିନ୍ତାରେ ବିଲୀନ ହୁଅନ୍ତୁ, ଆପଣଙ୍କର ଦୁଃଖ କଷ୍ଟକୁ ତାଙ୍କ ଆଗରେ ଫେଡ଼ିକିରି କୁହନ୍ତୁ। ଦେଖିବେ, ଚମତ୍କାର ନିଶ୍ଚିତ ଭାବରେ ଘଟିବ। କାରଣ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନ କୌଣସି ଭକ୍ତର ମନସ୍କାମ ପୂର୍ଣ୍ଣ କରିବାରେ ଆଦୌ ବିଳମ୍ବ କରନ୍ତି ନାହିଁ। କେବଳ ଯାହାଟା ଅଭାବ ହୋଇଥାଏ ଭକ୍ତଙ୍କ ପାଖରେ, ଯେଉଁଥିପାଇଁକା ତାଙ୍କର କୌଣସି କାମନା ଚରିତାର୍ଥ ହୋଇନଥାଏ, ତାହା ହେଉଛି ସେହି ଭକ୍ତ ପାଖରେ ସେଭଳି ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତି ନଥାଏ। ଅତଏବ ଭକ୍ତି ଚିତ୍ତରେ ଗଦଗଦ ହୋଇକରି ପ୍ରଭୁଙ୍କ ପାଖରେ ବିଲୀନ ହୋଇଯାଆନ୍ତୁ, ତାଙ୍କର ନାମ ଉଚ୍ଚାରଣ କରି ଚାଲନ୍ତୁ, ଦେଖିବେ ଚମତ୍କାର ନିଶ୍ଚିତ ଭାବରେ ସଂଗଠିତ ହେବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ, ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିକି ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହା ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କ ମୁଖରେ ହସ ଫୁଟେଇବ, ଆପଣଙ୍କ ମୁଖରେ ମଧ୍ୟ ସ୍ୱୟଂ ହସ ଫୁଟିବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।